ଖଣ୍ଡଗିରି ଯାତ୍ରାରେ ଡ୍ରେସ୍ ଖୋଲୁଥିଲେ, କମାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ସେଇ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ଅଛି, କିନ୍ତୁ ଦର୍ଶକ ଦେଖିପାରିବେନି ନିଶା ସାହୁ ଭାଉଜ ରାଣୀ ପ୍ରିୟଦର୍ଶିନୀର ଛାତି ଆଉ ପେଟ। ଅଶ୍ଳୀଳ ନୃତ୍ୟକୁ ବନ୍ଦ ନେଇ ବଡ଼ ଦୁଶ୍ଚିନ୍ତାରେ ଏଇ ତିନି ନଙ୍ଗୁଳି। ନୂଆ ସରକାରଙ୍କ ନୂଆ ନିୟମ, ତିନି ନଙ୍ଗୁଳିଙ୍କୁ ବାଛନ୍ଦ କଲା ଏଇ ଖଣ୍ଡଗିରି ଯାତ୍ରା ପେଣ୍ଡାଲ। କିନ୍ତୁ ସମୟ ଥିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ସମୟର ପରିବର୍ତ୍ତନ ହେଲା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ନାଟକରେ ନିଖୁଣ ଅଭିନୟ କରି ରାଣୀ ପଣ୍ଡା କେବଳ ଖଣ୍ଡଗିରି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ବହୁତ ପ୍ରଶଂସା ସାଉଁଟିଲେ। ଏ ବର୍ଷ ପୋଲିସ ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଏଇ ତିନି ନଙ୍ଗୁଳିମାନଙ୍କ ନଙ୍ଗଳା ନୃତ୍ୟ ଦେଖିପାରିବେନି ଖଣ୍ଡଗିରି ପେଣ୍ଡାଲରେ ଦର୍ଶକ। ଭୁବନେଶ୍ୱର ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା। ଏପଟେ ନଙ୍ଗଳ ନୃତ୍ୟ ଦେଖିବାକୁ ମନ ବଳାଇଥିବା କିଛି ଦର୍ଶକଙ୍କ ମହଲରେ ଭାଳି ପଡ଼ିଛି, ଆଉ ଦେଖିପାରିବେନି ତିନି ନଙ୍ଗୁଳିଙ୍କର ତିନି ପେଟ ଆଉ ଛାତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।